ପାକିସ୍ତାନ ପାଇଁ ବଢ଼ି ବଢ଼ି ଚାଲିଛି ଅସୁବିଧା। ପାଣି ପରେ ଏବେ ଔଷଧ ଚିନ୍ତା। ପାକିସ୍ତାନର ଔଷଧ ନିୟନ୍ତ୍ରକ ସଂସ୍ଥା ଡିଆର୍ଏପିର ବୟାନ। ଔଷଧ ଯୋଗାଣ ପାଇଁ କରାଯିବ ସବୁ ବ୍ୟବସ୍ଥା। ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାର ବନ୍ଦ ହେବା ପରେ ଏବେ ପାକିସ୍ତାନରେ ଭାଳେଣି ପଡ଼ିଛି। ପାକିସ୍ତାନୀ ଗଣମାଧ୍ୟମ ସୂଚନା ଅନୁସାରେ ଔଷଧ ଯୋଗାଣ ପାଇଁ ପାକିସ୍ତାନ ସରକାର ଲାଗି ପଡ଼ିଛନ୍ତି। ପାକିସ୍ତାନର ଔଷଧ ନିୟନ୍ତ୍ରକ ସଂସ୍ଥା ଡିଆର୍ଏପି କହିଛି ଯେ କିପରି ଦେଶରେ ଔଷଧ ଯୋଗାଣ ବ୍ୟାହତ ହେବନି, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଭାରତରୁ ବହୁ ଔଷଧ ପାକିସ୍ତାନକୁ ଯାଇଥାଏ। ହେଲେ ଏବେକାର ସ୍ଥିତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବନ୍ଦ ହୋଇଛି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ିବା ଲାଗିଛି। ଉଭୟ ଦେଶ ପରସ୍ପର ବିରୁଦ୍ଧରେ ଅନେକ ବନ୍ଦ ଘୋଷଣା କରିଛନ୍ତି। ସେପଟେ ଭାରତର ସିନ୍ଧୁ ଜଳ ଚୁକ୍ତି ବାତିଲ କରାଯାଇଛି। ଏ ଚୁକ୍ତି ବାତିଲ ହେବା ପରେ ପାକିସ୍ତାନ ଏବେ କ୍ରୋଧର ନିଆଁରେ ଜଳୁଛି। ଏନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନକୁ ପାଣି ନ ମିଳିଲେ ଏହାର ଜବାବ ଦିଆଯିବ। ଆମେ ଏହି ଦୁଃସାହସିକତାର ଜବାବ ଦେବୁ। 240 ନିୟୁତ ଲୋକଙ୍କ ଇଏ ହେଉଛି ଦେଶ। ଆମେ ଆମର ସାହସୀ ସଶସ୍ତ୍ର ବାହିନୀ ପଛରେ ଠିଆ ହୋଇଛୁ। ଆମର ଶାନ୍ତି ପ୍ରାଥମିକତା। ଆମେ ଆମର ଅଖଣ୍ଡତା ଏବଂ ସୁରକ୍ଷା କେବେ ବି ସାଲିସ କରିବୁ ନାହିଁ। ପୂର୍ବରୁ ପାକିସ୍ତାନୀ ନେତା ବିଲାୱଲ ଭୁଟ୍ଟୋ କହିଥିଲେ ଯେ ସିନ୍ଧୁ ନଦୀ ପାଣି ପ୍ରଭାବିତ ନ ହେବା ମାନେ ରକ୍ତ ପ୍ରବାହିତ ହେବା। ସିନ୍ଧୁ ନଦୀ ଆମର ଏବଂ ଆମର ହୋଇ ରହିବ। ତେବେ ଭାରତ ପାକିସ୍ତାନ ମଧ୍ୟରେ ଏବେ ତିକ୍ତତା ବଢ଼ିବାରେ ଲାଗିଛି। ସିନ୍ଧୁ ନଦୀ ଜଳକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। ଭାରତ ପାଣି ଛାଡ଼ିବ ନାହିଁ ବୋଲି କହୁଥିବା ବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ପାକିସ୍ତାନରୁ ସାମ୍ନାକୁ ଆସୁଛି। Bureau report, News Alert 24x7।